କେମିତି ମୁଖ୍ୟମନ୍ତ୍ରୀ ହେଲେ? ଥ୍ୟାଙ୍ଗ୍ ୟୁ. ଯିଏ ଓଡ଼ିଶା ଚଲେଇବେ ସେ ଓଡ଼ିଆ ହିଁ କହିପାରୁନାହାନ୍ତି, ଆଉ ଇଂଲିଶ ହିନ୍ଦୀ ତ ବହୁତ ଦୂର କଥା, ଲେଖିପାରିବେନି। ତ କେମିତି ମୁଖ୍ୟମନ୍ତ୍ରୀ ହେଲେ? ଥ୍ୟାଙ୍ଗ୍ ୟୁ. ବହୁତ ମାତ୍ରାରେ ଟ୍ରୋଲ୍ ହେଉଛନ୍ତି, କାହିଁକିନା ସେ ତାଙ୍କର ଯେଉଁ କଥା କହୁଛନ୍ତି ଆସିକି, ଯେଉଁ ଭଳିଆ କହୁଛନ୍ତି, ହିନ୍ଦୀ ଅଧା ହିନ୍ଦୀ ଅଧା ଇଂଲିଶ, ଲୋକ ତ ଟ୍ରୋଲ୍ କରିବେ। କାହିଁକିନା ତମ ଅଣ୍ଡରରେ ଓଡ଼ିଶା ଚାଲୁଛି, ତମ ଅଣ୍ଡରରେ କେତେ ସ୍କୁଲ କେତେ କଲେଜ ଚାଲୁଛି, ତମେ ଜଣେ ଶିକ୍ଷକ, ଆଉ ଶିକ୍ଷକ ହେଇକି ତମେ ଯଦି ଏଇଭଳିଆ କଥା କହୁଛ, କଥା କହିପାରୁନ, ଇଂଲିଶ କହିପାରୁନ, ହିନ୍ଦୀ କହିପାରୁନ, ତ ଏବେ ସେ ଛୋଟ ପିଲା ହିଁ ଦେଖିଲେ ସେ କ'ଣ ଶିଖିବେ? ମୋ ମୁଖ୍ୟମନ୍ତ୍ରୀ ହିନ୍ଦୀ କହିପାରୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ ଇଂଲିଶ କହିପାରୁନାହାନ୍ତି, ତାହେଲେ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ କୁହ, ହିନ୍ଦୀ ଇଂଲିଶ କାହିଁକି କହୁଛନ୍ତି? ବହୁତ ଅଲିମ୍ପିକ୍ ଯେଉଁଟା ଜଣେ ଫୋନ୍ କରିଥିଲେ, ସେଇଟା ବି ସେ କହିପାରିଲେନି, ଆଉ ଗୋଟେ କ'ଣ ପାଟିରେ ହେଲା କହିଦେଇଥିଲେ। ତେଣୁ ଏଇଟା ବହୁତ ମାତ୍ରାରେ ମାନେ ନିନ୍ଦନୀୟ କଥା ଏଇଟା। ମୁଁ ତ ହାର୍ଟ କରେ ନବୀନ ପଟ୍ଟନାୟକଙ୍କୁ ଲାଇକ୍ କରେ ମୁଁ, କାହିଁକିନା ମୁଁ ଛୋଟବେଳୁ ତାଙ୍କୁ ମୁଖ୍ୟମନ୍ତ୍ରୀ ମାନି ଆସିଛି, ଦେଖି ଆସିଛି। ଏବେ ବି ସେ ମୁଖ୍ୟମନ୍ତ୍ରୀ କହିଲେ ମୋର ନବୀନ ପଟ୍ଟନାୟକ ପାଟିରୁ ବାହାରିଯାଏ। ମୋହନ ମାଝୀ ତ ଏବେ 2 ମାସ 3 ମାସ ହେଲା ହେଲେ। ଦେଖନ୍ତୁ, ମୁଁ ବୋଧହୁଏ ଛୋଟରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ, ଏବେ ବି ପାଟିରୁ ବାହାରି ଯାଉଛି ନବୀନ ପଟ୍ଟନାୟକ ବୋଲି। ଜଣେ ଲୋକ ଏତେ ବର୍ଷ ସରକାର ହେଇଛନ୍ତି ମାନେ ଲୋକ ତାଙ୍କ ପାଖରେ କିଛି ପାଇଛନ୍ତି ବୋଲି ଏତେ ବର୍ଷ ସରକାର କରିଥିଲେ। ଲାଷ୍ଟ ଏଇ ଟାଇମ୍ରେ ସେ ହାରିଲେ, ପୁଣି ନୂଆ ମୁଖ୍ୟମନ୍ତ୍ରୀ ଆସିଲେ। ମୁଁ ତ କାହାକୁ ସପୋର୍ଟ କରେନି, ନା ବିଜେଡ଼ି ନା ବିଜେପି, ମୁଁ ସବୁବେଳେ ସତରେ ସପୋର୍ଟ। ମୋହନ ମାଝୀ ଜଣେ ଶିକ୍ଷକ, ତାଙ୍କର ୱେବ୍ ଟକ୍ଟା ପୁରା ଅଲଗା ହେବା ଦରକାର। ଜଣେ ଶିକ୍ଷକ କେଉଁ ଭଳିଆ କଥା କୁହନ୍ତି, ତାଙ୍କର ଯେମିତି ବ୍ୟବହାର ଆଚରଣ ବହୁତ ଅଲଗା। କିନ୍ତୁ ମୁଁ ଡେଲି ଦେଖୁଛି ଫେସବୁକ୍ରେ ସେ ଯେଉଁ ଟାଇପ୍ର କଥା କହୁଛନ୍ତି, ହିନ୍ଦୀ କହୁଛନ୍ତି, ଇଂଲିଶ କହୁଛନ୍ତି, ଡେଲି ତ ଲୋକ ଦେଖୁଛନ୍ତି। ଆଉ ମୁଁ କ'ଣ ଦେଖୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି ଆଉ।